ତାଙ୍କର ଲକ୍ଷ୍ୟ ହେଲା ମାତ୍ର ଗୋଟାଏ, ଆଉ ସେଇଟା ହେଲା ସମସ୍ତଙ୍କ ଠାରୁ ଉଚ୍ଚରେ ରହିବା। ବଡ଼ ହେବାକୁ ହେଲେ ଆଗ ନିଜକୁ ଯୋଗ୍ୟ ବ୍ୟକ୍ତି ହେବାକୁ ପଡ଼ିଥାଏ। ଆଗକୁ ପଥ ଚାଲିବାକୁ ହେଲେ ଶକ୍ତି, ସାହସ, ବିଶ୍ୱାସକୁ ଦୃଢ଼ କରିବା ଦରକାର। ତା ନହେଲେ ହାରିଯିବ ଏ ବିଷାକ୍ତ ବିଶ୍ୱର ସ୍ୱାର୍ଥପର ଜନତାଙ୍କ ଠାରୁ। ହଁ ହଁ, ସ୍ୱାର୍ଥପର ଜନତାଙ୍କ ଠାରୁ। ମୁହିଁ ବେଦନାଥ ବ୍ରହ୍ମା ଆଦ୍ୟ ଶକ୍ତି ପୁତ୍ରରେ। ଶିବ ନାରାୟଣ ବେନି ଅଟଟି ମୋ ଭ୍ରାତରେ। କୋଇଲେ ଗୋପ କଟାକ୍ଷ କମ୍ପେ ତିନି ପୁର ବକ୍ଷ। ସର୍ବଦେବତା ଶରଣ ମାଗିବେ ମୋ ପାଦରେ। ପୁରେ ହେବି ଶ୍ରେଷ୍ଠ, ଭକ୍ତ ମୋର ଥିବ ବରିଷ୍ଠ। ସର୍ବେ ନୁଆଇବେ ମଥା ଚିନ୍ତଇ ଆରତରେ।
ପିତାମହ!
ଦେବରାଜ ଇନ୍ଦ୍ର!
ପିତାମହ ବ୍ରହ୍ମା, ଅହଙ୍କାରଟା ହେଉଛି ସକଳ ଦୁର୍ଗତିର ମଉଡ଼ମଣି। ନୀଚ ଲୋକମାନେ ମୁଖରେ କରେ ପ୍ରଶଂସା, କିନ୍ତୁ ଭଦ୍ର ବ୍ୟକ୍ତି ସବୁବେଳେ ଥାନ୍ତି ଉଚ୍ଚ ଆସନେ।
ନାଇଁ ଦେବରାଜ ଇନ୍ଦ୍ର, ନାଇଁ। ଏ ପୃଥିବୀର ଗୋଟାଏ ଜାଗା ଖାଲି ନୋହିଲେ ଆଉ ଗୋଟାଏ ଜାଗା ନୁହଇ ପୂରଣ।
ପିତାମହ!
ତାଳ ବୃକ୍ଷଟା ଯେତେ ଉର୍ଦ୍ଧ୍ୱରେ ଥିଲେ ମଧ୍ୟ ସେଇଟା ହେଉଛି ଗୋଟାଏ ଛାୟାହୀନ ବୃକ୍ଷ। ତାହାରି ଛାୟାରେ ଆଶ୍ରୟ ନିଅନ୍ତି ନାହିଁ ଏ ମର୍ତ୍ତ୍ୟର ଜନତା।
ପିତାମହ!
ହଁ, ଏ ମର୍ତ୍ତ୍ୟର ଜନତା।
ପିତାମହ ବ୍ରହ୍ମ, ମୁଁ ଆସିଥିଲି ତୁମକୁ ସତର୍କ ଯିବି ବୋଲି, କିନ୍ତୁ ଶତ୍ରୁ ଭାବ ନେଇ ନୁହେଁ।
କଣ କହିଲ ଦେବରାଜ ଇନ୍ଦ୍ର? ତୁମେ ପୁଣି ଆସିଛ ମୋତେ ଦେବାକୁ ସତର୍କ? ଆଚ୍ଛା, କେଉଁ ସତର୍କ ତୁମର କରତ ପ୍ରକାଶ?
ପିତାମହ, ତୁମେ ନୀଚ ମନ ହୋଇ ଦାନବମାନଙ୍କୁ ଯାଉଛ ନିଷ୍ଠୁର ବର, ଆଉ ଯନ୍ତ୍ରଣା ଭୋଗୁଛନ୍ତି ଏଇ ବିଶ୍ୱ ଚରାଚର।
ଏ ଦେବରାଜ ଇନ୍ଦ୍ର!
ପିତାମହ ବ୍ରହ୍ମା!
ମୋତେ ସାମାନ୍ୟ ମଣିବାଟା ତୁମର ହେଉଛି ମୂର୍ଖାମିର ପରିଚୟ।
ପିତାମହ!
ଯେତେ ଶୀଘ୍ର ପାରୁଛ ଚାଲିଯାଅ ସମ୍ମୁଖ ମୋହର।
ପିତାମହ!
ନଚେତ୍ ଧ୍ୱଂସ ହେବ ମୋର କ୍ରୋଧାନଳେ।
ପିତାମହ, ସତର୍କ ହୋଇ ରହିବ ମୋର ଏ ବିଶ୍ୱ ଦରବାରେ, ନଚେତ୍ ରାଜ ସମ୍ବିଧାନେ ଲଭେଇବ କଷଣ।
ଏ ଅହଙ୍କାର ଇନ୍ଦ୍ର!
ପିତାମହ!
ତୁ ପୁଣି ମୋତେ ଦେଉଛୁ ଧମକ ଧିକ୍କାର? ନାଇଁ, ଆଜି ଧ୍ୱଂସ ହେବୁ ମୋର ଅଭିଶାପେ।
ପିତାମହ!
ହଁ ହଁ, ମୋହର ଅଭିଶାପେ।
ରୁହନ୍ତୁ, ରୁହନ୍ତୁ ପିତାମହ, ବୃଥାରେ କାହିଁକି ନିନ୍ଦୁଛ ଦେବରାଜ ଇନ୍ଦ୍ର? କାହିଁକି, କାହିଁକି ପିତାମହ?
ଦେଖୁଛନ୍ତି, ଦେଖୁଛନ୍ତି ନାରାୟଣ, ଏ ଅହଙ୍କାର ଇନ୍ଦ୍ରଟା ମୋତେ ଆସି ଦେଉଛି ଧମକ ଧିକାର।
ପିତାମହ!
ହଁ, ମନେ ରଖ ଦେବରାଜ ଇନ୍ଦ୍ର।
ପିତାମହ!
ଆଉ ଦିନେ ନ ଆସିବ ସାହସ କରିନ ମୋହର ସମ୍ମୁଖେ।
ପିତାମହ!
ଆଉ ଯଦି ଆସିବ, ସେଦିନ ପାଇବ ତୁମେ ଅନେକ ନିନ୍ଦା, ଅପନିନ୍ଦା, ଲାଞ୍ଛନା, ଭର୍ତ୍ସନା।
ପିତାମହ!
ପିତାମହ!
ଦେଖୁଛନ୍ତି, ଦେଖୁଛନ୍ତି ପ୍ରଭୁ, ପିତାମହ କିପରି ମୋତେ ନିନ୍ଦା ଭର୍ତ୍ସନା କରୁଛନ୍ତି। ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋ ରାଜନୀତି।
ଇନ୍ଦ୍ର ହେ, ଇନ୍ଦ୍ର ହେ, ମନେ ନ ଧର ବିଷାଦ ହେ। ଇନ୍ଦ୍ର ହେ, ଥାନ୍ତି ପିତାମହ ଅଧା ବୟସରେ ଯାନ୍ତି ଯମାଳୟ। ଯେତେ ବର ଦେଉ ଥାନ୍ତି ପିତାମହ ଅଧା ବୟସରେ ଯାନ୍ତି ଯମାଳୟ। ନ ହୋଇ କାତର ଚିତ୍ତ ଥୟ କର, ନ ହୋଇ କାତର ଚିତ୍ତ ଥୟ କର, ଗୀତ ଛନ୍ଦେ ଚିନ୍ତେ ଆର୍ତ ହେ, ମନେ ନ ଧର ବିଷାଦ ହେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି
ପ୍ରଣାମ ପ୍ରଭୁ।
କଲ୍ୟାଣ ଦେବର୍ଷି, ଉପଯୁକ୍ତ ସମୟରେ ପ୍ରବେଶିଛ ତୁମେ।
ପ୍ରଭୁ।
ସାନ୍ତ୍ୱନା ଦେଇନ ଦେବରାଜ ଇନ୍ଦ୍ରଙ୍କୁ।
ଦେବରାଜ ଇନ୍ଦ୍ର
ଶାନ୍ତିରେ ଫେରିବ ପୁରାକୁ ତୁମେ।
ଆପଣଙ୍କର ନିର୍ଦ୍ଦେଶ ଶିରଧାର୍ଯ୍ୟ ଠାକୁରେ।
ମୁଁ ଏବେ ଆସୁଛି ଦେବର୍ଷି।
ପ୍ରଭୁ।
ଆସୁଛି ଦେବରାଜ।
ପ୍ରଣାମ ପ୍ରଭୁ।
ଆସୁଛି ମୁଁ।
ପ୍ରଭୁ।
ପ୍ରଭୁ।
ଦେଖୁଛନ୍ତି, ଦେଖୁଛନ୍ତି ଦେବର୍ଷି?
ଦେବରାଜେନ୍ଦ୍ର,
ତୁମରି ପିତା କିପରି ମତେ ନିନ୍ଦା ଭର୍ତ୍ସନା କରୁଛନ୍ତି। ମୁଁ ହେଉଛି ଗୋଟାଏ।
ନାରାୟଣ ନାରାୟଣ ନାରାୟଣ। ଦେବରାଜେନ୍ଦ୍ର, ବର୍ତ୍ତମାନ ମୋ ପିତାଙ୍କ କଥାକୁ ଅନ୍ତର ମଧ୍ୟରୁ ଦୂର ଦେବରାଜେନ୍ଦ୍ର।
ଦେବର୍ଷି।
କାରଣ ତୁମର ଗୋଟାଏ ଶତ୍ରୁ ହୋଇ ଉତ୍ପତ୍ତି ଗୋଟେ ଦାନବ କୋଳରେ।
ଦେବର୍ଷି।
ନାରାୟଣ ନାରାୟଣ।
ଶତ୍ରୁ କେଉଁଠି? ଶତ୍ରୁ ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁର?
ଶୁଣ ଚିତା, ହେ ସଚିନାଥ, ଦୂର ହେବା ତୁମ ମନୁ ବିପଦ ଇନ୍ଦ୍ର, ଦୂର ହେବା ତୁମ ମନୁ ବିପଦ।
ଦେବର୍ଷି।
ଶୁଣ ଚିତା ହେ ସଚିନାଥ, ଦୂର ହେବା ତୁମ ମନୁ ବିପଦ ଇନ୍ଦ୍ର, ଦୂର ହେବା ତୁମ ମନୁ ବିପଦ। ହିରଣ୍ୟ ଦାନବର ଅଙ୍ଗରୁ ହେବ ଜାତ, ହିରଣ୍ୟ ଦାନବର ଅଙ୍ଗରୁ ହେବ ଜାତ, ଛଡ଼ାଇ ନେବ ସେହି ଆସନ।
ନାଇଁ ନାଇଁ ଦେବର୍ଷି, ନାଇଁ।
ବିଳମ୍ବ ନ କରି ଯାଅ ତୁରିତ, ତାହାର ରାଣୀ ଗର୍ଭ କର ନିପାତ।
ଦେବର୍ଷି।
ବିଳମ୍ବ ନ କରି ଯାଅ ତୁରିତ ଇନ୍ଦ୍ର, ତାହାର ରାଣୀ ଗର୍ଭ କର ନିପାତ। ନୋହିଲେ ଏ ବିପଦ ମଥା ପରେ ପ୍ରମାଦ, ନୋହିଲେ ଏ ବିପଦ ମଥା ପରେ ପ୍ରମାଦ, ଗୀତରେ ଛନ୍ଦାଇ ଛାରରତ।
ନାଇଁ ଦେବର୍ଷି, ନାଇଁ। ମୋହର ଶତ୍ରୁ ଜାତ ହେବା ପୂର୍ବରୁ ମୁଁ ତ ହତ୍ୟା କରିବି, ହତ୍ୟା। ଏଇ ମୁହୂର୍ତ୍ତରେ ଯିବି ସେଇ ରାଣୀର ନିକଟେ। ମୁଁ ହେଉଛି ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର।
ଦେବରାଜ, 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 ନାରାୟଣ ନାରାୟଣ। ନାମ ପରା ଆମର କଳିଆ ନାରଦ। ଏ କଳିଆ ନାରଦ କଳି ମୁନିଟାକୁ ଧରି କଳି ମଞ୍ଜିଟାକୁ ଯେତେ ବୁଣି ବୁଣି ଚାଲିବ, କଳି ଲତାଟା ସେତେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ମାଡ଼ି ଚାଲିବ। ସେଥିପାଇଁ ନାମ ମୋର କଳିଆ। କିନ୍ତୁ ସମସ୍ତେ ସିନା କହନ୍ତି ମୋତେ କଳିଆ ନାରଦ ବୋଲି ଏଠି, କିନ୍ତୁ ଏ ମନ ଏ କଳିଆ ନାରଦ ସଦା ସର୍ବଦା ନାଁକୁ କରିଅଛି ରଦ।
ସେଥିପାଇଁ ନାମ ମୁଁ ପାଇଅଛି ଦେବର୍ଷି ନାରଦ। ନାରାୟଣ ନାରାୟଣ ନାରାୟଣ। ପ୍ରଭୁଙ୍କର ଦିବ୍ୟ ନାମ ହେଉଛି ଏକ ମଧୁରତର ପ୍ରସ୍ରବଣ ଧାରାରେ ମନ। ପ୍ରଭୁଙ୍କର ଦିବ୍ୟ ନାମ ହେଉଛି ଏକ ମଧୁରତର ପ୍ରସ୍ରବଣ ଧାରା। ସେ ନାମକୁ ଯିଏ ଆସ୍ୱାଦନା କରିଅଛି, ଅର୍ଥାତ୍ ପ୍ରଭୁଙ୍କର ନାମକୁ ଯିଏ ଭଜନ ରଟନ କୀର୍ତ୍ତନ କରିଅଛି, ସିଏ ଜାଣିଥାଏ ପ୍ରଭୁଙ୍କର ମାହାତ୍ମ୍ୟ। ମନରେ ତ୍ରେତୟା ଯୁଗରେ ପାପୀ ରାବଣ, ଯିଏକି କାମ କ୍ରୋଧ ଲୋଭ ମୋହ ମାୟା ଗର୍ବ ଅହଙ୍କାର କରି ଦିନେ ଏ ମହିମଣ୍ଡଳରୁ ଧ୍ୱଂସ ପାଇଥିଲା, ସେପରି ଏ ମନୁଷ୍ୟ ଶରୀର ଭିତରେ ସେଇ ରାବଣଟି ପୂରି ରହିଅଛି, ଯେଉଁ ରାବଣ କି କାମ କ୍ରୋଧ ଲୋଭ ମୋହ ମାୟାର ବଶୀଭୂତ ହୋଇ ଏ ସଂସାରରେ ପରିଚାଳିତ ହୋଇଅଛି। ନାରାୟଣ ନାରାୟଣ। ଏ ମନ ଏ ଶରୀର ଭିତରେ ରାବଣଟିକୁ ପରିତ୍ୟାଗ କରି ସଦା ସର୍ବଦା ଭଜନ ରଟନ କୀର୍ତ୍ତନ କର ସେ ପ୍ରଭୁଙ୍କର। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଯେଉଁଦିନ ଆମେ ସଦା ସର୍ବଦା ଦିବାନିଶି ପ୍ରଭୁଙ୍କର ନାମକୁ ଭଜନ ରଟନ କୀର୍ତ୍ତନ କରିବା, ସେଇଦିନ ହିଁ ଯାଇ ବସିବା ସେ ବୈକୁଣ୍ଠର ଆସ୍ଥାନେ। ହରେ ମନ, ସେଇଦିନ ହିଁ ବସିବା ଯାଇ ସେ ବୈକୁଣ୍ଠର ଆସ୍ଥାନେ। ଧନ୍ୟ ଧନ୍ୟ ତୁମେ ମହାପ୍ରଭୁ ମୋର, ଧନ୍ୟ ତୁମରେ ହରି ନାମର ସମୃତ। ହେ ମହାପ୍ରଭୁ, ଏ ସଂସାର ମଧ୍ୟରେ ହରି ନାମ ପ୍ରଚାର କରି ଏ ମାନବ ସମାଜକୁ ଆଣିଅଛନ୍ତି ଶତପଥ ମାର୍ଗକୁ ପ୍ରଭୁ। ସେହିପରି ପ୍ରଭୁ ଆଜି ଦେବର୍ଷି ନାରଦ ଗାଇବ ତୁମର ଝୁଲୁରେ ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ ଗୋରା ଚାନ୍ଦ ମୋର, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ ଝୁଲୁରେ ନିତାଇ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଲୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ ଝୁଲୁରେ ଓ ଝୁଲୁରେ ଝୁଲୁରେ ଓ ଝୁଲୁରେ ଝୁଲୁରେ ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁରେ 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 ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରି, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଝୁଲୁରେ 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 ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରି, ମୋ ଗୌରାଙ୍ଗ ସୁନ୍ଦର ପରି। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗୌରାଙ୍ଗ ସୁନ୍ଦର ପରିଛୁ। ନବଦ୍ୱୀପ ଚାନ୍ଦ ଦିଅନ୍ତି ହସି। ହରି ବୋଲ ଦିଆ ଭକତ ବାସୀ, ହୁଳାହୁଳି ଦିଆ ମା ମାଉସୀ। ହରି ବୋଲ ଦିଆ ହୁଳାହୁଳି ଦିଆ, ହରି ବୋଲ ଦିଆ ହୁଳାହୁଳି ଦିଆ। ବସନ୍ତ ବାସୁଲୁ ସୁଲୁ ରତନ ମୋରା, ବସନ୍ତ ବାସୁଲୁ ସୁଲୁ। ନାରାୟଣ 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 ଶ୍ରୀମାନ ନାରାୟଣ। ଝୁରେ ତାଇ ମୋ ଗୌରାଙ୍ଗ ସୁନ୍ଦର ପରି ଝୁରେ।